Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଘନ ବସ୍ତୁ ଯେଉଁଟା ଅଛି, ଅନୁଶୀଳନୀ 5F ର 8 ନମ୍ବରରୁ 11 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, 8 ନମ୍ବର ଅଛି, ଗୋଟିଏ ଆୟତଘନର ଦୈର୍ଘ୍ୟ କମା ପ୍ରସ୍ଥ ଓ ଉଚ୍ଚତାର ଅନୁପାତ 6:5:4 ଏବଂ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5328 ବର୍ଗମିଟର ହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନ କେତେ କହିଛି। ଦେଖ, ଆମର ଆୟତଘନର କ'ଣ ଦେଇଛି? ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତାର ଅନୁପାତ ଦେଇଛି, 6:5:4 ଦିଆଯାଇଛି। ଆଉ ଏଇ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦିଆଯାଇଛି ନା 5328 ବର୍ଗମିଟର ଦେଇଛି, ହେଲା, 5328 ବର୍ଗମିଟର ଦେଇଛି। ହେଲେ ଆମେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆଉ ଆୟତନଟା ନିର୍ଣ୍ଣୟ କରିବା। ତ ଦେଖ, ଏଇ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ନା, ଦେଖ, ଆମେ ଜାଣିଛେ 2 ଗୁଣନ ଦୈର୍ଘ୍ୟ, 2 ଗୁଣନ କ'ଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା କି ନାହିଁ? ଏଟା ହେଉଛି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଆୟତନ ଫର୍ମୁଲା କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତ ଆମେ ପ୍ରଥମେ କ'ଣ କରିବା ନା, ତାହେଲେ ତାକୁ ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ ଦେଇଛି 6:5:4 ଦିଆଯାଇଛି, ମାନେ ତାକୁ ଆମେ 6x ନେବା ଦୈର୍ଘ୍ୟଟାକୁ, ପ୍ରସ୍ଥଟାକୁ ନେବା 5x, ଉଚ୍ଚତାକୁ ନେବା ଆମେ 4x। ହେଲେ ଆମର କ'ଣ ତାପରେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି। ତ ତାପରେ ଆମେ ଏଇ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା, କାରଣ ଦୈର୍ଘ୍ୟ ଦିଆଯାଇଛି, ପ୍ରସ୍ଥ ଦିଆଯାଇଛି, ଉଚ୍ଚତା ଦିଆଯାଇଛି। ଆମେ ତାର କ'ଣ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। କିନ୍ତୁ ଆମ କ୍ୱେଶ୍ଚନ ଦେଖ ଦିଆଯାଇଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦିଆଯାଇଛି। ତାହେଲେ ପ୍ରଶ୍ନ ଅନୁସାରେ ତାର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ ଏଇ ଯେ ଦିଆଯାଇଥିବ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦିଆଯାଇଛି, ତ ଆମ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାରିବ। ତ ସେଇ କ୍ଷେତ୍ରଫଳ ସମାନଟା ଲେଖିପାରିବା କି ନାହିଁ? କି ପାଇଁ ନା ଆମ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି। ହେଲେ ଆମେ ଏକ୍ସଟା ପାଇଯିବା। ଏକ୍ସ ଯଦି ପାଇଯିବା ହେଲେ ତମେ କ'ଣ କର ନା, ହେଲେ ଆମର ଏଇ ତାର ଏଇ ଦୈର୍ଘ୍ୟଟା ମିଳିଯିବ, ପ୍ରସ୍ଥ ମିଳିଯିବ, ଉଚ୍ଚତା ବି ମିଳିଯିବ। ତାପରେ ଦେଖ, ଆମେ ଆୟତଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା ପକେଇକି ବାହାର କରିପାରିବା, ତାପରେ ଆୟତନ ବି ଆମେ ବାହାର କରିପାରିବା, ହେଲା। ତ ଦେଖ ସମାଧାନ। ହଁ, ଯେଉଁମାନେ KSM tutorial ଚ୍ୟାନେଲଟାକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିନେବ, ହେଲା। ତ ଦେଖ, ଆମର ଏଇ ଆୟତଘନ ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦିଆଯାଇଛି ନା 5328 ବର୍ଗମିଟର, 5328 ବର୍ଗମିଟର ଦିଆଯାଇଛି। ଆଉ ଆୟତଘନର ଦୈର୍ଘ୍ୟ କମା ପ୍ରସ୍ଥ ଉଚ୍ଚତାର ଅନୁପାତ ଦିଆଯାଇଛି 6:5:4 ଦିଆଯାଇଛି। ତ ଦେଖ, ମନେ କରାଯାଉ, ହେଲା, ତାର ଆୟତଘନର ଦୈର୍ଘ୍ୟଟାକୁ ଆମେ ନେବା 6, ଯେହେତୁ 6 ଦେଇଛି, 6 to 5 to 4, ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଇଛି 6 to 5 to 4, ଦୈର୍ଘ୍ୟଟାକୁ ନେବା 6x metre. ତ ପ୍ରସ୍ଥଟା କେତେ ହେବ? 5x metre ନେବା ଏବଂ ଉଚ୍ଚତା କେତେ ନେବା ନା 4x metre. ତ ଦେଖ, ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିଦେବା। ତ ଦୈର୍ଘ୍ୟ ଆମେ ପାଇଛେ 6x metre, ମାନେ ଏଲ୍ଟା, ପ୍ରସ୍ଥ ବିଟା ପାଇଛେ 5x metre, ଉଚ୍ଚତା ଏଚ୍ଟା ପାଇଛେ 4x metre. ତ ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ଗୁଣନ ଉଚ୍ଚତା ଗୁଣନ ଦୈର୍ଘ୍ୟ ବର୍ଗ ଏକକ, ହେଲା, 2 into LB plus BH plus HL ବର୍ଗ ଏକକ। 2 ଇଣ୍ଟୁ ଏଲ୍ଟା କେତେ ନା 6x, ଯୋଉଟା ଆମର ଦୈର୍ଘ୍ୟଟା, ଇଣ୍ଟୁ ପ୍ରସ୍ଥ କେତେ ବିଟା ନା 5x plus BH ଅଛି, ମାନେ ପ୍ରସ୍ଥ ଗୁଣନ ଉଚ୍ଚତା 5x into ଉଚ୍ଚତା ହଉଛି 4x plus HL ଉଚ୍ଚତା ଗୁଣନ ଦୈର୍ଘ୍ୟ, ମାନେ 4x into 6x। ତ ଏକକ କ'ଣ ହେବ? ମିଟର ଅଛି, ବର୍ଗ ମିଟର ହେଲା। ତ 2 into 6x into 5x 30x square plus 5x into 4x 20x square plus ଦେଖ 4x into 6 କେତେ ନା 24x square ବର୍ଗ ମିଟର। ତ 2 ଇଣ୍ଟୁ ଦେଖ ମିଶେଇ ଦେବ 30x square plus 20x square plus 24x square ମିଶେଇଲେ କେତେ ଆସୁଛି ନା ଦେଖ 74x square, ମାନେ 2 ଇଣ୍ଟୁ 74x square ବର୍ଗ ମିଟର। ତ ଏଟା ଗୁଣନ କଲେ କେତେ ଆସିଯିବ? 148x square ବର୍ଗ ମିଟର, 148 ଏକ୍ସ ସ୍କୋୟାର ବର୍ଗ ମିଟର ଆମର ଆସିଯିବ, ହେଲା। କିନ୍ତୁ ଦେଖ, କ୍ୱେଶ୍ଚନ ଦିଆହେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଦିଆହେଇଛି? 5328 ବର୍ଗ ମିଟର ଦିଆହେଇଛି। ତ ଲେଖିଦେବ, କିନ୍ତୁ ଦତ୍ତ ଅଛି ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 5328 ବର୍ଗ ମିଟର। ତା ମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିଦେବା 148 ଏକ୍ସ ସ୍କୋୟାର ସମାନ 5328, ଏକ୍ସ ସ୍କୋୟାର ସମାନ କେତେ ହେବ? ଦେଖ, ଏଇ 148ଟା କ'ଣ ଏକ୍ସ ସ୍କୋୟାର ସହିତ ଗୁଣନ ହେଇକି ଅଛି, ପୁରା ହରଣ ହେଇଯିବ। ତ ଏକ୍ସ ସ୍କୋୟାର ସମାନ 5328 ବାଇ 148। ତ କାଟିଦେବ, କେତେ ଆସିଲା? 148, 5328କୁ 148 ଦ୍ୱାରା ଭାଗ କଲେ କେତେ? 36 ଆସୁଛି, 36 ଆସୁଛି, ହେଲା। ତ ଏକ୍ସ ସ୍କୋୟାର ସମାନ 36, ତ ଏକ୍ସ ସମାନ କେତେ ନା 36ର ବର୍ଗମୂଳ। ଏକ୍ସଟା ତେବେ କେତେ ଆସିଲା ନା 6 ମିଟର ଆସିଲା, ହେଲା। 6ର ସ୍କୋୟାର କେତେ? 36। ତାମାନେ ଏକ୍ସଟା ଆସିଗଲା ଆମର 6 ମିଟର। ତ ଲେଖିଦେବ ଆୟତ ଘନର ଦୈର୍ଘ୍ୟ 6x metre. ତ ଦେଖ, 6x ମାନେ 6 ଇଣ୍ଟୁ ଏକ୍ସଟା କେତେ ନା 6, ତ 6 ଇଣ୍ଟୁ 6 36 ମିଟର ହେଲା। ପ୍ରସ୍ଥଟା କେତେ? 5x ଥିଲା, ମାନେ 5 ଇଣ୍ଟୁ ଏକ୍ସଟା କେତେ ହେଲା? 6 ବାହାରିଛି, ମାନେ 6 ବାହାରିଛି, 5 5 ଗୁଣ 6 30, 530 ମିଟର। ଉଚ୍ଚତା ଦେଖ 4x ଥିଲେ, ତ 4 ଇଣ୍ଟୁ ଏକ୍ସଟା କେତେ ନା 6, 4 ଇଣ୍ଟୁ 6 କେତେ ନା 24 ମିଟର ଆସିଲା। ତ ଆମର ଦୈର୍ଘ୍ୟଟା କେତେ ବାହାରିଲା ନା 36 ମିଟର। ପ୍ରସ୍ଥ ପାଇଲେ ଆମେ 30 ମିଟର ଏବଂ ଉଚ୍ଚତା କେତେ ପାଇଲେ?
ନା 4, ଆମର ଉଚ୍ଚତା 4x ଥିଲା, ପାଇଲେ 24 ମିଟର ପାଇଲେ। ତ ଆମେ ଆୟତଘନର କ'ଣ ପାଇବା ନା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଫର୍ମୁଲା ପକେଇଦେବା। ଆୟତଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ବର୍ଗ ଏକକ, 2 into L B plus B L B L plus B, 2 into L plus B into H ବର୍ଗ ଏକକ। 2 ଇଣ୍ଟୁ ଏଲ୍ଟା କେତେ? ଏଲ୍ଟା ହେଉଛି 36 ପ୍ଲସ୍ ବିଟା କେତେ? ବିଟା ହେଉଛି 30, ଏଚ୍ଟା କେତେ ନା 24। ତ 2 into 36 plus 30 କେତେ ନା 66 ହେଲା। 2 into 66 into 24 ଗୁଣନ କଲେ କେତେ ଆସିବ ନା 3168 ହେଲା ବର୍ଗ ମିଟର ବା 38 ବା ଆମର କେତେ ହେଲା 3168 ବର୍ଗ ମିଟର। 3168 ବର୍ଗ ମିଟର ଆମର ଆସିଗଲା କ'ଣ ନା ଆୟତଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ଏବେ ଆମେ ବାହାର କରିବା ନା ଏ ଆୟତଘନର ଆୟତନଟା ବାହାର କରିବା। ଦେଖ, ଏବଂ ଆୟତଘନର ଆୟତନ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ। ତ ଦୈର୍ଘ୍ୟଟା କେତେ? ଏଲ୍ଟା କେତେ ନା ଏଲ୍ଟା ଆମେ ପାଇଛେ କ'ଣ 30। ଏଲ୍ଟା ହେଉଛି ଏଲ୍ ଇଣ୍ଟୁ ବି, ଦୈର୍ଘ୍ୟ ହେଉଛି ଏଲ୍, ପ୍ରସ୍ଥ ହେଉଛି ବି ଇଣ୍ଟୁ ଏଚ୍ ଘନ ଏକକ। କିନ୍ତୁ ଆୟତନ ମାନେ ସବୁବେଳେ ବର୍ଗ ଏକକ ଲେଖୁନି, କ'ଣ ଲେଖ? ଘନ ଏକକ ଲେଖ। ଏଇଟା ଟିକେ ଧ୍ୟାନ ଦେବ। ତ L into B into H ଘନ ଏକକ। ତ ଏଲ୍ ଟା ଆମେ କେତେ ପାଇଲେ? ଆୟତଘନ ଦୈର୍ଘ୍ୟଟା 6 ମିଟର, ଏକ୍ସଟ୍ରା ପୁଟ୍ କଲା 36 ମିଟର ଆସିଲା, ତାମାନେ ଦୈର୍ଘ୍ୟଟା 36। ପ୍ରସ୍ଥଟା କେତେ ଆସିଥିଲା ଦେଖ, 5x ଥିଲା ଯେନା, 5x, 5 into 6 extra ଥିଲା, କେତେ ଆସିଲା? 30 ମିଟର ଆସିଲା। ତାମାନେ ପ୍ରସ୍ଥଟା ଆମେ 5x metre ନେଇଥିଲେ, ମାନେ 5 ଇଣ୍ଟୁ 6 30 ମିଟର ଆସିଲା। ତ ପ୍ରସ୍ଥ ଜାଗାରେ ଆମେ 30 ମିଟର ଲେଖିଦେବା। ଏଚ୍ଟା କେତେ ପାଇଛି ଦେଖ, 4x କେତେ ନା 24, ତ 24 ଘନ ମିଟର ଇଣ୍ଟୁ କରିଦେଲେ କେତେ ଆସୁଛି ନା 25,920 ଘନ ମିଟର, 25,920 ଘନ ମିଟର। ତ ଆମର ମାଗିଥିଲା କ'ଣ ନା ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ର ବାହାର କରିଥିଲା ମାଗିଥିଲା, ଆଉ ଆମର ଆୟତନ ତ ଆମର ଆସିଗଲା। ଲେଖିଦେବ ତ ଏ ଆୟତଘନର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା କେତେ ନା 3168 ବର୍ଗ ମିଟର ଏବଂ ଏହାର ଆୟତନଟା କେତେ ନା 25,920 ଘନ ମିଟର। ଏ ହେଲା ଆନ୍ସର। ଦେଖ, 9 ନମ୍ବର ଅଛି ଯୋଉଟା, 9 ନମ୍ବର କ'ଣ ଅଛି ନା ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1168 ବର୍ଗ ମିଟର କହିଛି ହେଲା। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 720 ବର୍ଗ ମିଟର ଏବଂ ଉଚ୍ଚତା 12 ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର କହିଛି। ଦେଖ, ଆମର ଆୟତଘନ ଇଏ ହେଉଛି ଆୟତଘନ। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି କେତେ ନା 1168 ବର୍ଗ ମିଟର, ଆଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବି ଦେଇଛି 720 ବର୍ଗ ମିଟର, ଆଉ ଉଚ୍ଚତା ଦିଆଯାଇଛି 12 ମିଟର ହେଲେ ଆମେ ଦୈର୍ଘ୍ୟ ପ୍ରସ୍ଥ ଏ ଆୟତଘନର ଦୈର୍ଘ୍ୟଟା ମାନେ ଏଲ୍ଟା ନିର୍ଣ୍ଣୟ କରିବା ଆଉ ପ୍ରସ୍ଥ ଏଇ ବିଟା ନିର୍ଣ୍ଣୟ କରିବା। ବୁଝି ହେଉଛି କି? ତ ଦେଖ, ଆମ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଫର୍ମୁଲା କ'ଣ ଆମେ ଜାଣିଛେ, 2 ଗୁଣନ L B plus B H plus H L ହେଲା ବର୍ଗ ଏକକ। ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ର ଫର୍ମୁଲା କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ବର୍ଗ ଏକକ ହେଲା। ତ ଦେଖ, ଲେଖିଦେବା ଯାହା ଦିଆହେଇଛି। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1168 ବର୍ଗ ମିଟର ଏବଂ ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 720 ବର୍ଗ ମିଟର। ଉଚ୍ଚତା କେତେ ନା ଉଚ୍ଚତା ହେଉଛି 12 ମିଟର। ତ ଦେଖ, ମନେ କରାଯାଉ ଆମେ ଆୟତଘନ ଦୈର୍ଘ୍ୟଟାକୁ ନେବା ଏଲ୍ ନେବା, ଏଲ୍ ମିଟର। ତ ପ୍ରସ୍ଥଟା କ'ଣ ହେବ? ବି ମିଟର। ଉଚ୍ଚତାଟାକୁ ନେବା ଆମେ ଏଚ୍ ମିଟର। ତ ଦେଖ, ଆମ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 720 ବର୍ଗ ମିଟର ଦିଆଯାଇଛି କି ନାହିଁ? କିନ୍ତୁ ଆମର ଏ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଆମେ ନେଲେ କ'ଣ, ଏ ଦୈର୍ଘ୍ୟଟା ନେଲେ ଏଲ୍ ମିଟର, ପ୍ରସ୍ଥଟା ନେଲେ ବି ମିଟର ଏବଂ ଉଚ୍ଚତାଟା ଏଚ୍, ଏଚ୍ଟା ତ ଦିଆହେଇଛି 12 ମିଟର, 12 ମିଟର। ତ ଆୟତଘନର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା L plus B into H ଏକକ ହେଲା, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଗୁଣନ ଉଚ୍ଚତା ବର୍ଗ ଏକକ। ବୁଝିହେଲା କି ନାହିଁ? 2 ଇଣ୍ଟୁ ଏଲ୍ଟା କେତେ? ଏଲ୍ ଲେଖିଦେବା। ବିଟା କେତେ ନା ବି ନି ଅଛି, ଏଚ୍ଟା କିନ୍ତୁ ଦିଆହେଇଛି ଆମକୁ କେତେ ନା କ୍ୱେଶ୍ଚିନ୍ ନା 12 ମିଟର ଦିଆହେଇଛି ଉଚ୍ଚତା। ତ 2 into L plus B into କେତେ ନା 12 ବର୍ଗ ମିଟର ହେଲା। ତ କିନ୍ତୁ ଆମକୁ କ୍ୱେଶ୍ଚନ ଦିଆହେଇଛି ଦେଖ, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ଦିଆଯାଇଛି ନା 720 ବର୍ଗ ମିଟର। କିନ୍ତୁ ଆମେ ଏଠି ଯେତେବେଳେ ଦୈର୍ଘ୍ୟ ଏଲ୍ ନେଲେ, ପ୍ରସ୍ଥ ବି ନେଲେ, ଉଚ୍ଚତା ଏଚ୍ଟା 12 ଦିଆହେଇଛି, ତ ଆମର ଆସିଲା କେତେ ନା ତାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 2 ଗୁଣନ ଦୈର୍ଘ୍ୟ 2 into L plus B into 12 ବର୍ଗ ମିଟର। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା ଦେଖ, 2 into L plus B into 12 ସମାନ କେତେ ନା 720। ବୁଝିହେଲା କି ନାହିଁ? ବା 720। ତ ଦେଖ, ଆମର ଏଇ 2ଟା ଆଉ ଏଇ 12ଟା କ'ଣ ଅଛି? ଗୁଣନ ହେଇକି ଅଛି କି ନାହିଁ ଏଲ୍ ପ୍ଲସ୍ ବି ସହିତ? ତାମାନେ ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତାମାନେ ଏଲ୍ ପ୍ଲସ୍ ବି ହେଲେ କ'ଣ ହବ ନା 720 ବାଇ ଏ ଦେଖ, 2ଟା ଗୁଣନ ଥିଲା, ହରଣ ହେଇଗଲା, 2 ଇଣ୍ଟୁ 12 ଅଛି, ଇଣ୍ଟୁ ଇଏ ବି ଗୁଣନ ଥିଲା, ହରଣ ହେଇଗଲା। ତ ଏଲ୍ ପ୍ଲସ୍ ବିଟା କେତେ ଆସିବ ଦେଖ, ଆମର କାଟିଦେବ 2ରେ କେତେ ନା 720, 720 କାଟିଦେଲେ କେତେ? 360 ଆସିଲା। ପୁଣି 12ରେ କାଟିଦେବ, 360 କେତେ? 30। ତାମାନେ ଏଲ୍ ପ୍ଲସ୍ ବିଟା କେତେ ଆସିଲା? 30। ଏଟାକୁ ଇକ୍ୱେସନ୍ 1 କରିଦେବ ହେଲା। ଦେଖ, ପୁନଶ୍ଚ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ ନା 2 into L B plus B H plus H L ବର୍ଗ ଏକକ। ତାମାନେ 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ପ୍ଲସ୍ ଉଚ୍ଚତା ଗୁଣନ ଦୈର୍ଘ୍ୟ ବା 2 into L B plus B H plus H L ବର୍ଗ ଏକକ। 2 ଇଣ୍ଟୁ ଏଲ୍ ବି ପ୍ଲସ୍ ଏଲ୍ଟା କେତେ ନା ଏଲ୍, ବିଟା କେତେ ନା ବି, ତ L B plus B into ଏଚ୍ଟା କେତେ ଦିଆଯାଇଛି ନା 12 ପ୍ଲସ୍ ଏଚ୍ ଟା କେତେ ନା 12 ଇଣ୍ଟୁ ଏଲ୍ ଟା ତ ଏଲ୍ ବର୍ଗ ମିଟର, ଏକକ କ'ଣ ହବ? ମିଟର ହେବ। ତ 2 into L B plus B into 12 କେତେ ନା 12 B plus 12 into L କେତେ ନା 12 ଏଲ୍ ବର୍ଗ ମିଟର। ଏଟା ଆମର ଆସିଲା କ'ଣ ନା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କିନ୍ତୁ କ୍ୱେଶ୍ଚନ ଦେଖ ଦିଆହେଇଛି ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1168 ବା 1168 ଦିଆହେଇଛି କି ନାହିଁ? ତ ଏଟାକୁ ଆମେ ଲେଖିପାରିବା ପ୍ରଶ୍ନ ଅନୁସାରେ ଏଟା ସମାନ ଏଟା, ତାମାନେ 2 into L B plus 12 B plus 12 L ସମାନ 1168 ବା 1168। ତ ଦେଖ, ଏଇ ଟୁଟା ଗୁଣ ନେଇଛି ତାହେଲେ ହରଣ ହେଇଯିବ। ତ L B plus 12 B plus 12 L ସମାନ କେତେ ନା 1168 ବାଇ ଟୁଟା ଗୁଣ ଥିଲା, ହରଣ ହେଇଗଲା। ତ ଟୁରେ କାଟିଦେଲେ 1168ଟା କେତେ ହବ ନା 584। ତ ଦେଖ, ଆମର ଏଟା କମନ ଦେଖ, 12 ବି ଅଛି, 12 ଅଛି, 12ଟା କମନ ନେଇଯିବ। ତ ଏଲ୍ ପ୍ଲସ୍ ଏଲ୍ ବି ହେଲା, ଏଲ୍ ବି ଅଛି, ତ ଏଲ୍ ବି ପ୍ଲସ୍ 12ଟା କମନ ଯିବ କି ନା? ଦେଖ, 12ଟା କମନ ନେଇଗଲି, 12 into B plus L ସମାନ କେତେ ନା 584। ବୁଝିହେଲା କି? ତ L B plus ଦେଖ 12 ଏ ବି ପ୍ଲସ୍ ଏଲ୍ଟା ବା ଏଲ୍ ପ୍ଲସ୍ ବିଟା ଆମର ଦେଖ ଇକ୍ୱେସନ ୱାନ୍ରେ ବାହାରିଥିଲା ଏଲ୍ ପ୍ଲସ୍ ବି ଯାହା ବି ପ୍ଲସ୍ ଏଲ୍ ତାହା କି ନାହିଁ? ତ ଆମର ଦେଖ ଇକ୍ୱେସନ ୱାନ୍ରେ ବାହାରିଥିଲା ଏଲ୍ ପ୍ଲସ୍ ବି ସମାନ 30। ତ ଲେଖିଦେବା ଏଇ ଏଲ୍ ପ୍ଲସ୍ ବି ବା ବି ପ୍ଲସ୍ ଏଲ୍ ଯାହା, ଏଲ୍ ପ୍ଲସ୍ ବି ଯାହା ବି ପ୍ଲସ୍ ଏଲ୍ ତାହା। ତ ଆମର ଦେଖ, ଯେହେତୁ ବି ପ୍ଲସ୍ ଏଲ୍ 30, ତ ଲେଖିଦେବା 30। ଇକ୍ୱେସନ ୱାନ୍ରେ ବାହାରିଥିଲା ଆମର ସମୀକରଣ ୱାନ୍ ବାହାର କରିଥିଲେ ଟିକେ ଆଗରୁ। ତ 12 ଇଣ୍ଟୁ 30 ସମାନ କେତେ ନା 584। ତ ଏଲ୍ ବି ପ୍ଲସ୍ ଦେଖ 12 ଇଣ୍ଟୁ 30 କେତେ ନା 360 ସମାନ କେତେ ନା 584। ତ ଏଲ୍ ବି ସମାନ କେତେ ହେବ? ଏଇ 360ଟା ଦେଖ ପ୍ଲସ୍ ଅଛି ବୋଲେ କ'ଣ ମାଇନସ୍ ହେଇଯିବ। ଏଲ୍ ବି ସମାନ କେତେ ନା 584 ମାଇନସ୍ 360। ତ ଏଲ୍ ବି ସମାନ କେତେ ନା 224। ବୁଝିହେଲା କି? ତ ଦେଖ, ଆମେ ଜାଣୁଛୁ ଗୋଟେ ଫର୍ମୁଲା। ଦେଖ, ଆମେ ପାଇଲେ କ'ଣ ନା ଦେଖ ଆମେ ଟିକେ ପାଇଛେ ଏଲ୍ ପ୍ଲସ୍ ବି ପାଇଲେ। ବୁଝିହେଲା କି? ଏଲ୍ ପ୍ଲସ୍ ବି ସମୀକରଣ ୱାନ୍ରେ କ'ଣ ପାଇଛେ? ଏଲ୍ ପ୍ଲସ୍ ବି ପାଇଛେ 30 ଆଉ ଦେଖ ଇକ୍ୱେସନ ସମୀକରଣ ୱାନ୍, କିନ୍ତୁ ଏଟା ଏବେ ପାଇଲେ କ'ଣ ନା ଏଲ୍ ବି ସମାନ 224। ତ ଦେଖ, ଆମେ ଜାଣୁଛେ ଏଲ୍ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଏଲ୍ ପ୍ଲସ୍ ବି ର whole square minus 4 L B। Formula ଗୋଟେ ଅଛି, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ପ୍ଲସ୍ ବି ର ସ୍କୋୟାର ମାଇନସ୍ 4 ଏ ବି। ତ ଏଟା ଏଲ୍ ମାଇନସ୍ ବି ର ସ୍କୋୟାର ସୂତ୍ର ହଉଛି ଏଲ୍ ପ୍ଲସ୍ ବି ର ସ୍କୋୟାର ମାଇନସ୍ 4 ଏଲ୍ ବି। ବୁଝି ହଉଛି କି? ତ ଦେଖ, ଏଲ୍ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ ଏଲ୍ ପ୍ଲସ୍ ବି ଟା କେତେ ପାଇଛେ? ମୁଁ କହିଥିଲି ସମୀକରଣ ୱାନ୍ ରେ 30। ତ ଲେଖିଦେବା 30 ର square minus 4 into L B କେତେ ପାଇଲେ ନା 224। ତ ଏଲ୍ ମାଇନସ୍ ବି ର ହୋଲ୍ ସ୍କୋୟାର ସମାନ କେତେ ନା 3 30 ର ସ୍କୋୟାର କେତେ ନା 900 ମାଇନସ୍ 4 ଇଣ୍ଟୁ 224 କେତେ ନା 896। ତ ଏଲ୍ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା 900 ରୁ ଯଦି 896 ଯିବ 4 ରହିବ। ତ ଏଲ୍ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି 4। ଏଲ୍ ମାଇନସ୍ ବି କେତେ ହେବ ତେବେ? 4 ର ରୁଟ୍ ଓଭର ଏଲ୍ ମାଇନସ୍ ବି କେତେ ନା 2। ଏଟା ଇକ୍ୱେସନ 2। ତ ତୁମେ ଭାବୁଥିବ ଏଟା ଏଲ୍ ଏଇ ଫର୍ମୁଲା କି ପାଇଁ ପଡ଼ିଲା? ଏଇ ଫର୍ମୁଲା ପଢ଼ିବାର ଅର୍ଥ ଆମେ ଦେଖ ଏଲ୍ ପ୍ଲସ୍ ବି ପାଇଛେ ସମୀକରଣ ୱାନ୍ରେ, ଏଟା ପାଇଲେ ଆମେ ଏଲ୍ ବି। ଏଇ ଫର୍ମୁଲା ପକେଇବାର ତ ଆମେ ଏଲ୍ ମାଇନସ୍ ବି ପାଇଯିବା। ତ ଦେଖ, ଏଲ୍ ପ୍ଲସ୍ ବି ତାପରେ ଆମେ ଏଲ୍, ଆମର ଏଲ୍ ପ୍ଲସ୍ ବି ମିଳିଛି, ଏଲ୍ ବି ମିଳିଲା, ଏଲ୍ ମାଇନସ୍ ବି ଯଦି ମିଳିଯିବ ହେଲେ ଆମେ ଏଲ୍ ଆଉ ବି ଆମେ ପାଇଯିବା। ଫଳରେ ଆମେ ଏଲ୍ ଏଇ ଫର୍ମୁଲା ପକେଇଲେ ଏଲ୍ ମାଇନସ୍ ବି ରହୁଛି ଏଲ୍ ପ୍ଲସ୍ ବି ର whole square minus 4 L B। ବୁଝି ହଉଛି କି? କି ପାଇଁ ନା ଆମେ ଏଲ୍ ପ୍ଲସ୍ ବି ଟା ପାଇଛେ, ଏଲ୍ ବି ପାଇଛେ। ତ ଆମେ ଏଲ୍ ମାଇନସ୍ ବି ଟା ଯଦି ପାଇଯିବା ହେଲେ ଆମେ ସେପାରେଟ ଏଲ୍ ବି ପାଇଯିବା ଆଉ ବି ଟା ବି ପାଇଯିବା। ତ ଆମେ ଏଲ୍ ମାଇନସ୍ ବି ଟା କେତେ ପାଇଲେ ନା ଏଲ୍ ମାଇନସ୍ ବି ହଉଛି 4 ରୁଟ୍ ଓଭର, ମାନେ ଏଲ୍ ମାଇନସ୍ ବି ଟା ପାଇଲେ 2। ଏଟା ଇକ୍ୱେସନ 2 କରିଦେବା। ଦେଖ, ଆମେ ସମୀକରଣ 1 ରେ ପାଇଥିଲେ ଏଲ୍ ପ୍ଲସ୍ ବି ସମାନ 30, ସମୀକରଣ 2 ରେ ପାଇଲେ ଏଲ୍ ମାଇନସ୍ ବି ସମାନ 2। ତ ଆମେ ଏଲ୍ ପ୍ଲସ୍ ବି ପାଇଲେ, ଏଲ୍ ମାଇନସ୍ ବି ବି ପାଇଗଲେ। ତ ଏଲ୍ ପ୍ଲସ୍ ବି ଟା 30 ପାଇଲେ, ଏଲ୍ ମାଇନସ୍ ବି ଟା 2 ପାଇଲେ। ତ ଆମେ ଏଇଠି ଦେଖ ଏଲ୍ ଆଉ ବି ବି ମିଳିଯିବ ଆମକୁ। ଦେଖ ହେଲା, ତ ଆମେ ସମୀକରଣ 1 ଆଉ 2 କୁ ଏବେ ଯୋଗ କରିଦେବା। ତ ସମୀକରଣ 1 ଥିଲା ଏଲ୍ ପ୍ଲସ୍ ବି ସମାନ 30, ସମୀକରଣ 2 ରେ ଅଛି ଏଲ୍ ମାଇନସ୍ ବି ସମାନ 2। ତ ଦେଖ, ଯୋଗ କରିଦେଲେ plus B minus B cancel ହେଇଗଲା। ତାମାନେ ଏଲ୍ ପ୍ଲସ୍ ଏଲ୍ କେତେ ହେଲା? 2 ଏଲ୍ ସମାନ ଦେଖ 30 ପ୍ଲସ୍ 2 କେତେ ନା 32। ତ 2 ଏଲ୍ ସମାନ 32, ଏଲ୍ ସମାନ କେତେ ହେବ? ଏ 2ଟା ଦେଖ ଇଣ୍ଟୁ ହେଇଛି, ଏଟା ପଡ଼ିଲେ କ'ଣ ହେବ? ବାଇ ହେଇଯିବ, ଡିଭାଇଡ ହେଇଯିବ। ତ ଏଲ୍ ସମାନ କେତେ? 32 ବାଇ 2। କାଟିଦେଲେ କେତେ ହେବ? 32 ବାଇ 2 ହେଲେ 16, 16। ତାମାନେ ଏଲ୍ ସମାନ କେତେ ହେଲା ନା 16 ମିଟର ଆସିଗଲା। ଯେହେତୁ ମିଟର ଅଛି ତେଣୁ ମିଟର ଆସିବ ଏକକଟା। ତ ଆମେ ଏଲ୍ ଟା ପାଇଗଲେ, ତ ଆମେ ବି ଟା ମିଳିଯିବ। ଦେଖ, ଆମେ ଏଲ୍ ର ମୂଲ୍ୟଟାକୁ ନେଇକି ଆମେ ସମୀକରଣ 1 ରେ ପ୍ରୟୋଗ କରିଦେବା, ହେଲେ ବି ଟା ପାଇଯିବା କି ନାହିଁ? ଦେଖ, ଏଲ୍ ର ମୂଲ୍ୟକୁ ନେଇ ଆମେ ସମୀକରଣ 1 ରେ ପ୍ରୟୋଗ କରିଦେବା, ହେଲେ ପାଇବା କ'ଣ ନା ଏଲ୍ ପ୍ଲସ୍ ବି। ଆମେ ସମୀକରଣ 1 ରେ କ'ଣ ଥିଲା? ଏଲ୍ ପ୍ଲସ୍ ବି ସମାନ 30। ଆମେ ଏଲ୍ ଟା କେତେ ପାଇଲେ ନା 16 ପାଇଲେ। ତ ଏଲ୍ ଜାଗାରେ ଲେଖିଦେବି 16 ପ୍ଲସ୍ ବି ସମାନ 30। ତ ବି ସମାନ କେତେ ହେବ ନା 30 ମାଇନସ୍ 16। ତ ବି ସମାନ କେତେ ହେଲା ନା 14 ଆସିଗଲା। ଆମେ ବିଟା କେତେ ପାଇଲେ? 14 ପାଇଲେ। ଏଲ୍ ଟା କେତେ ପାଇଲେ? 16 ପାଇଲେ। ତାମାନେ ଏଲ୍ ଟା ହଉଛି ଦୈର୍ଘ୍ୟ ହେଲା 16, ପ୍ରସ୍ଥ ବିଟା କେତେ ନା 14 ମିଟର। ତ ଦେଖ, ତାମାନେ ଆୟତଘନରେ ଆମେ ଦୈର୍ଘ୍ୟଟା ପାଇଲେ କେତେ? 16 ମିଟର। ପ୍ରସ୍ଥ ପାଇଲେ ଆମେ 14 ମିଟର। ଏଇଟା ଆମକୁ ତ ମାଗିଥିଲା, ଆମର ଏଲ୍ ବି ପାଇଗଲେ, ବି ବି ପାଇଗଲେ। ତ ଲେଖିଦେବ, ଅତଏବ ଆୟତଘନର ଦୈର୍ଘ୍ୟ ହଉଛି 16 ମିଟର ଓ ପ୍ରସ୍ଥ ହଉଛି 14 ମିଟର। ଏ ହେଲା ଆନ୍ସର।
ଦେଖ, 10 ନମ୍ବର ଅଛି, ଗୋଟିଏ ଆୟତ ଘନାକାର ପାଣିକୁଣ୍ଡର ଭିତର ପାଖର ଦୈର୍ଘ୍ୟ 10 ମିଟର କମା ପ୍ରସ୍ଥ ହେଉଛି 8 ମିଟର ଏବଂ ଗଭୀରତା ଅଛି 3 ମିଟର ହେଲେ ଏହାର ଭିତର ପାଖରେ ସିମେଣ୍ଟ ଦେବା ଖର୍ଚ୍ଚ ବର୍ଗମିଟରକୁ 2 ଟଙ୍କା 50 ପଇସା ହେଲା, 2.50 ଦରରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର କହିଛି। ତ ଦେଖ, ଏଇ ଆୟତଘନର ପାଣି ଟାଙ୍କୁର ଭିତର ପାଖର ଦୈର୍ଘ୍ୟ, ମାନେ ଏଇ ପାଣି ଟାଙ୍କୁର ଭିତର ପାଖର ଦୈର୍ଘ୍ୟଟା କେତେ ନା 10 ମିଟର, ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି 8 ମିଟର ଏବଂ ଉଚ୍ଚତାଟା ଦିଆହେଇଛି କେତେ ନା ବା ଗଭୀର, ଉଚ୍ଚତା ମାନେ କ'ଣ? ଗଭୀର, କେତେ ଗଭୀର ସେଟା କେତେ? 3 ମିଟର, ମାନେ ସେଟା ଉଚ୍ଚତା। ଗଭୀର ମାନେ କ'ଣ? ଏଟା ଉଚ୍ଚତା 3 ମିଟର। ହେଲେ ଏ ଭିତର ପାଖରେ, ମାନେ ଭିତର ପାଖରେ ସିମେଣ୍ଟ ଦେବା ପାଇଁ ବର୍ଗ ମିଟରକୁ 2 ଟଙ୍କା 50 ପଇସା ଦରରେ କେତେ ଖର୍ଚ୍ଚ ହେଉଛି, କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କରତେ କହିଛି। ମାନେ ଭିତର ପାଖରେ ସିମେଣ୍ଟ ଦେବା ପାଇଁ କେତେ ଖର୍ଚ୍ଚ ହେବ। ତ ଦେଖ ସମାଧାନ, ଆୟତ ଘନାକାର ପାଣି ଟାଙ୍କିର ଭିତର ପାଖର ଦୈର୍ଘ୍ୟ ଏଲ୍ ସମାନ ହେଉଛି 10 ମିଟର, ପ୍ରସ୍ଥ ବି ସମାନ କେତେ? 8 ମିଟର, ଉଚ୍ଚତା ଏଚ୍ ସମାନ କେତେ ନା 3 ମିଟର। ଅତଏବ ଆୟତ ଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କ'ଣ ଫର୍ମୁଲା ନା 2 into L plus B into H ବର୍ଗ ଏକକ। ତ 2 ଇଣ୍ଟୁ ଏଲ୍ଟା କେତେ? ଏଲ୍ଟା ହେଉଛି 10, ଆମେ ଦୈର୍ଘ୍ୟଟାକୁ ହେଉଛି ଏଲ୍ ନେଇଛେ, ପ୍ରସ୍ଥଟାକୁ ବିଟା ବି ନେଇଛେ, ଉଚ୍ଚତା ହେଉଛି L। 2 into L plus B into H ବର୍ଗ ଏକକ, 2 ଇଣ୍ଟୁ ଏଲ୍ ଜାଗାରେ ଲେଖିଦେବା 10 ପ୍ଲସ୍ ବି ଜାଗାରେ କେତେ ଲେଖିବା? 8 ହେଲା, ଇଣ୍ଟୁ ଏଚ୍ ଜାଗାରେ ଲେଖିଦେବା 3। ତ 2 ଇଣ୍ଟୁ 10 ପ୍ଲସ୍ 8 କେତେ ନା 18 ଇଣ୍ଟୁ 3 ବର୍ଗ ମିଟର, 2 ଇଣ୍ଟୁ 18 ଇଣ୍ଟୁ 3 ବର୍ଗ ମିଟର ହେଲା। ତ କେତେ? 3 ଦୁଣେ କେତେ? 6, 18 ଗୁଣ 18 ଇଣ୍ଟୁ 6 କେତେ? 2 ଇଣ୍ଟୁ 3 6, 6 ଇଣ୍ଟୁ 18 କେତେ ନା 108 ବର୍ଗ ମିଟର, 108 ବର୍ଗ ମିଟର ଆସିଗଲା କ'ଣ ନା ଆୟତଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ। ତ ଭୂମିର କ୍ଷେତ୍ରଫଳଟା କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେବା, ମାନେ ଭୂମିର କ୍ଷେତ୍ରଫଳ ବାହାରିଯିବ। ତ ଭୂମିର କ୍ଷେତ୍ରଫଳ ହେଉଛି ଏଲ୍ ଇଣ୍ଟୁ ବି ବର୍ଗ ଏକକ, ଏଲ୍ଟା ହେଉଛି 10 ଇଣ୍ଟୁ 8 ବର୍ଗ ମିଟର। ତ କେତେ ଆସିଲା ନା 80 ବର୍ଗ ମିଟର ଆସିଗଲା ଭୂମିର କ୍ଷେତ୍ରଫଳ। ତେବେ ଦେଖ, ଯେହେତୁ ଆମର ଏଟା ପାଣି ଟାଙ୍କି, ପାଣି କୁଣ୍ଡଟା ତ ଭିତର ପାଖଟା ଦେଇଛି, ପାଣି କୁଣ୍ଡ ମାନେ କ'ଣ ନା ଉପରଟା ତ ନିହାତି ଫାଙ୍କା ଥିବ, ତେବେ ତ ସେଟା ପାଣି ପୁରଉଛି, ପାଣି ରହୁଛି, ତେଣୁ ଉପରଟା ଫାଙ୍କା ଅଛି, ତେଣୁ ତାର କେତେଟା ପାର୍ଶ୍ୱ ତଳ ରହିବ ତେବେ ନା 5ଟି ପାର୍ଶ୍ୱ। ଯେହେତୁ ଉପରଟା କ'ଣ ଅଛି ଫାଙ୍କା କହିଛି ଆୟତଘନକର ପାଣି କୁଣ୍ଡର, ମାନେ ଯେହେତୁ ପାଣି କୁଣ୍ଡ ତାମାନେ ଉପର ଭାଗଟା କ'ଣ ଥିବ? ସେ ଫାଙ୍କା ଥିବ, ସେଟା ପାଣି ପାଇଁ ଫାଙ୍କା ରହୁଛି, ଉପରଟା ଫାଙ୍କା, ଆୟତଘନକର ଫାଙ୍କା ମାନେ କେତେଟା ମାନେ ପାର୍ଶ୍ୱ ପୃଷ୍ଠ ରହିବ? ତେଣୁ 5ଟି ପାର୍ଶ୍ୱ ରହିବ କି ନାହିଁ? ଉପରଟା ଯେହେତୁ ଫାଙ୍କା, ତ ସେଠାରେ ତ ଆଉ ଆମକୁ ସିମେଣ୍ଟ ଦେବା ପାଇଁ ପଡ଼ିବନି। କି ପାଇଁ ନା ଉପରଟା ଫାଙ୍କାଟା କେମିତି ସିମେଣ୍ଟ ଦେବ? ସିମେଣ୍ଟ ଦେଇ ହବନି। ତେଣୁ ଦେଖ, ସମୁଦାୟ ଦେବା କେତେ ପାର୍ଶ୍ୱ ରହିବ ନା 5ଟି ପାର୍ଶ୍ୱ ରହିବ। ସମୁଦାୟ 5ଟି ପାର୍ଶ୍ୱର କ୍ଷେତ୍ରଫଳ ହବ ତେବେ କେତେ ଦେଖ। ତ ଦେଖ, ଆମର ଆୟତଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ ବାହାରିଲା ନା 108 ବର୍ଗ ମିଟର ବାହାରିଲା। ଆଉ ଭୂମିର କ୍ଷେତ୍ରଫଳ କେତେ ବାହାରିଲା ନା 80 ବର୍ଗ ମିଟର ବାହାରିଲା। ତାମାନେ ଇଏ 108 ଆଉ ଏ ଭୂମିର କ୍ଷେତ୍ରଫଳଟା ଆମର ବାହାରିଛି 80 ବର୍ଗ ମିଟର, ମିଶେଇ ଦେଲେ ଆମେ 5ଟି ପାର୍ଶ୍ୱର କ୍ଷେତ୍ରଫଳ ପାଇଯିବା। ବୁଝିହେଉଛି କି ନାହିଁ? ଏଟା ଆୟତଘନର ପାର୍ଶ୍ୱ କେତେ ନା 4ଟି, ଯେହେତୁ 5ଟି ପାର୍ଶ୍ୱ କହିଛି ତାହେଲେ ଭୂମିର କ୍ଷେତ୍ରଫଳଟାକୁ ଆମେ ଏଡ୍ କରିଦେବା, ହେଲେ ଆମେ 5ଟି ପାର୍ଶ୍ୱର କ୍ଷେତ୍ରଫଳ ପାଇଯିବା। ବୁଝିହେଉଛି କି ନାହିଁ? ପାର୍ଶ୍ୱ ମାନେ କେତେ? ଆୟତଘନର ପାର୍ଶ୍ୱ ମାନେ କେତେ? 5ଟି ପାର୍ଶ୍ୱ ରହିବ କି ନାହିଁ? ତାହେଲେ ଭୂମିର କ୍ଷେତ୍ରଫଳ ଯଦି ଆମେ ଏଡ୍ କରିଦେବା ହେଲେ ସମୁଦାୟ 5ଟି ପାର୍ଶ୍ୱର କ୍ଷେତ୍ରଫଳ ପାଇଯିବା। ତ ଭୂମିର କ୍ଷେତ୍ରଫଳ ମିଳିଛି ଆମକୁ 80 ବର୍ଗ ମିଟର, ଆଉ ସମୁଦାୟ 5ଟି ପାର୍ଶ୍ୱର କ୍ଷେତ୍ରଫଳ ହେଉଛି କେତେ ନା ଆମର ଆୟତଘନର ପାର୍ଶ୍ୱ କ୍ଷେତ୍ରଫଳ ହେଉଛି 108 ବର୍ଗ ମିଟର ପ୍ଲସ୍ ଭୂମିର କ୍ଷେତ୍ରଫଳ ହେଉଛି 80 ବର୍ଗ ମିଟର। ତ ସମୁଦାୟ 5ଟି ପାର୍ଶ୍ୱର କ୍ଷେତ୍ରଫଳ ହେବ 108 ପ୍ଲସ୍ 80 ବର୍ଗ ମିଟର। ତ ମିଶେଇଲେ କେତେ ହେବ? 188 ବର୍ଗ ମିଟର। ତ ଦେଖ, 1 ବର୍ଗ ମିଟରକୁ ସିମେଣ୍ଟ ଦେବା ପାଇଁ ଖର୍ଚ୍ଚ ହୁଏ କେତେ ଲେଖିଛି ନା 2 ଟଙ୍କା 50 ପଇସା। ତ କେତେ ବର୍ଗ ମିଟର ସମୁଦାୟ 5ଟି ପାର୍ଶ୍ୱ କ୍ଷେତ୍ରଫଳ କେତେ ବାହାରିଲା ନା 188 ବର୍ଗ ମିଟର। ତାହେଲେ 1 ବର୍ଗ ମିଟରକୁ ସିମେଣ୍ଟ ଦେବା ପାଇଁ ଖର୍ଚ୍ଚ ହେଉଛି 2 ଟଙ୍କା 50 ପଇସା। ତାମାନେ 188 ମାନେ କେତେ? 188 ବର୍ଗ ମିଟରକୁ ସିମେଣ୍ଟ ଦେବା ପାଇଁ ଖର୍ଚ୍ଚ ହେବ କେତେ ନା ଗୁଣନ କରିଦେବା 188 ଇଣ୍ଟୁ 2.50। ତ ଦେଖ, ପଏଣ୍ଟ ପରେ କେତେ ସଂଖ୍ୟା ଅଛି? ପଏଣ୍ଟ ପରେ 5 ଅଛି। ଦେଖ, ଏପଟେ ଶୂନ ଲାଗିଲେ କିଛି ମୂଲ୍ୟ ଅଛି କି? 2.50 ଯାହା 2.5 ତାହା। ସେଥିପାଇଁ ନା ଦଶମିକ ପରେ ଯଦି ଆମେ ସଂଖ୍ୟାର ଡାହାଣକୁ ଯଦି ଆମେ ଶୂନ ବସିବ ତାର ମୂଲ୍ୟ କିଛି ନାହିଁ। ତାମାନେ ଏଟା କେତେ ହେବ? 2.5ଟା ଆମେ କେତେ ହେବ? 25 ଭଗ୍ନାଂଶ କଲେ 25/10 କରିପାରିବା କି ନାହିଁ? ତ 188 ଇଣ୍ଟୁ 25/10 କରିଦେଲି। ତ ଦେଖ, ଏଟାକୁ ଆମେ କାଟିଦେବା 5ରେ। 5ରେ କାଟିଦେଲେ କେତେ ହେବ? 25ଟା 5 ଆସିଲା, 5ରେ କାଟିଦେବା 10ଟା 2 ଆସିଲା। ପୁଣି 180ଟାକୁ 2ରେ କାଟିଦେଲେ କେତେ ହେବ? 94। ତମେ 94 ଇଣ୍ଟୁ 5 କଲେ କେତେ ଆସୁଛି ନା 470 ଟଙ୍କା, 470 ଟଙ୍କା। ତ ଲେଖିଦେବ, ଅତଏବ ଏହାର ଭିତର ପାଖରେ ସିମେଣ୍ଟ ଦେବା ପାଇଁ ବର୍ଗ ମିଟରକୁ 2 ଟଙ୍କା 50 ପଇସା ଦରରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ନା 470 ଟଙ୍କା ଖର୍ଚ୍ଚ ହେବ। ଇଏ ହେଲା ଆନ୍ସର।
ଦେଖ, 11 ନମ୍ବର ଅଛି, ଗୋଟିଏ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 700 ବର୍ଗ ସେଣ୍ଟିମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ଓ ଉଚ୍ଚତା ପ୍ରସ୍ଥର ଅର୍ଦ୍ଧେକ ହେଲେ ଆୟତଘନର ଘନଫଳ ନିର୍ଣ୍ଣୟ କର। ଦେଖ, ଏ ହେଉଛି ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ର, ପୁରା ସମଗ୍ର ଚାରିଆଡ଼େ କ୍ଷେତ୍ରଫଳଟା କେତେ? ପୁରାଟା ହେଲା। ସମଗ୍ର ମାନେ କଣ? ପୁରାଟା, ଛୋଟ ଯାକ ହେଲା, ପାର୍ଶ୍ୱ ପୁରାଟା ହେଲା। ଆୟତଘନର ସମଗ୍ର ପୃଷ୍ଠ କ୍ଷେତ୍ରଫଳ କେତେ? 700 ବର୍ଗ ସେଣ୍ଟିମିଟର। ଏହାର ଦୈର୍ଘ୍ୟ ପ୍ରସ୍ଥର କେତେ କହିଛି ନା ଦୁଇ ଗୁଣ। ଯଦି ଆମେ ଦୈର୍ଘ୍ୟଟା ପ୍ରସ୍ଥର ଦୁଇ ଗୁଣ ହେଲା, ଯଦି ଆମେ ଏଠି ପ୍ରସ୍ଥଟାକୁ 2x ନେବା, ତାହେଲେ ଦୈର୍ଘ୍ୟଟା କେତେ ହେବ? 2 ଇଣ୍ଟୁ 2x ମାନେ 4x ହେବ, କାରଣ ପ୍ରସ୍ଥର ଦୁଇ ଗୁଣ କହିଛି। ଆଉ ଉଚ୍ଚତା କ'ଣ କହିଛି ନା ପ୍ରସ୍ଥର ଅର୍ଦ୍ଧେକ, ମାନେ ଅଧା। ତାମାନେ ଉଚ୍ଚତାଟା କେତେ ହେବ? ଯଦି ପ୍ରସ୍ଥଟାକୁ ଆମେ 2x ନେଇଥିଲେ, ତାମାନେ ଉଚ୍ଚତା କେତେ ହେବ? ଏକ୍ସ ହେବ। 2x Bai 2 ମାନେ ଏକ୍ସ ହେବ। ତାମାନେ ଉଚ୍ଚତା ପାଇଗଲେ ଆମେ ଏକ୍ସ, ଆଉ ପ୍ରସ୍ଥଟା କେତେ ପାଇଲେ? 2x, ଆଉ ଦୈର୍ଘ୍ୟଟା ଆମେ ପାଇଲେ 4x। ହେଲେ ଆମେ ଆୟତଘନର ଘନଫଳ ନିର୍ଣ୍ଣୟ କରିବା। ତ ଆୟତଘନର ଘନଫଳ ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ। ବୁଝି ହେଉଛି କି ନାହିଁ? ଆଉ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯେହେତୁ ଆମେ ଦୈର୍ଘ୍ୟ ଉଚ୍ଚତା ପାଇଲେ, ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ପାଇଲେ, ହେଲେ ଆମେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଯିବା କି ନାହିଁ? କ୍ଷେତ୍ରଫଳ ପାଇଯିବା। ଯେ କ୍ଷେତ୍ରଫଳଟା ଆସିବ ସିଏ ସମାନ ଇଏ ହବ କି ନାହିଁ? କି ପାଇଁ ଦେଖ, 700 ବର୍ଗ ସେଣ୍ଟିମିଟର। ଆମେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପାଇଛେ, ତାମାନେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବା କି ନାହିଁ? ବାହାର କରିଦେବା। ତାପରେ ଆମେ କିନ୍ତୁ ଆମକୁ କ୍ୱେଶ୍ଚନ ଦିଆଯାଇଛି ଯେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 700 ବର୍ଗ ସେଣ୍ଟିମିଟର। ତାମାନେ ଯାହା ବାହାରିଥିବ ସିଏ ସମାନ 700 କରିଦେବା। ହେଲେ ଆମେ କ'ଣ ପାଇଯିବା? ଏକ୍ସଟା ପାଇଯିବା। ଯଦି ଆମେ ଏକ୍ସ ପାଇଯିବା, ହେଲେ ଆମେ ଦୈର୍ଘ୍ୟଟା ମିଳିଯିବ, ପ୍ରସ୍ଥ ପାଇଯିବା, ଉଚ୍ଚତା ପାଇଯିବା। ତାପରେ ଆମେ ତାର ଆୟତ ଘନର ଘନଫଳ ନିର୍ଣ୍ଣୟ କରିବା। ଆୟତ ଘନର ଘନଫଳ ମାନେ କ'ଣ? ଆୟତନଟା ବାହାରିବା। କେମିତି ବାହାରିବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ଘନ ଏକକ। ଯାହାଟା ବାହାରିବ ସେ ହେଉଛି କ'ଣ ନା ଆୟତ ଘନର ଆୟତନ ହେଇଯିବ। ବୁଝିଗଲା କି? ତ ଦେଖ, ଏଟା ହଉଛି ଆୟତଘନ। ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 700 ବର୍ଗ ସେଣ୍ଟିମିଟର। ତ ମନେ କରାଯାଉ କ'ଣ କହିଛି ନା ଦୈର୍ଘ୍ୟ ପ୍ରସ୍ଥର ଦୁଇ ଗୁଣ ଆଉ ଉଚ୍ଚତା ପ୍ରସ୍ଥର ଅର୍ଦ୍ଧେକ। ତ ମନେ କରାଯାଉ ପ୍ରସ୍ଥଟାକୁ ଆମେ ବିଟାକୁ ଆମେ ନେବା 2x centimetre. ପ୍ରସ୍ଥଟା କୋଉଟା? ଇଏ ହେଉଛି 2x centimetre, ମାନେ ଇଏ ହେଉଛି 2x centimetre ହେଲା ପ୍ରସ୍ଥଟା। ତ ଆଉ କ'ଣ କହିଛି? ଦୈର୍ଘ୍ୟଟା ତେବେ କେତେ ହେବ? ଏଲ୍ଟା କେତେ ହେବ ନା କହିଛି ପ୍ରସ୍ଥର ଦୁଇ ଗୁଣ ମାନେ କେତେ ହେବ? ଯଦି ଆମେ ପ୍ରସ୍ଥଟାକୁ ନେଲେ 2x, ତ ଦୈର୍ଘ୍ୟ ଏଲ୍ ସମାନ କେତେ ନା 2 ଇଣ୍ଟୁ 2x ମାନେ 4x centimetre ଆସିଯିବ ହେଲା। ଉଚ୍ଚତା କେତେ? ଏଚ୍ଟା କ'ଣ ନା ପ୍ରସ୍ଥର ଅର୍ଦ୍ଧେକ, ତାର ଅଧା ପ୍ରସ୍ଥର, ମାନେ ଉଚ୍ଚତା ଏସ୍ ସମାନ କେତେ ନା 2x Bai 2, ମାନେ କେତେ ଆସିଲା? ଉଚ୍ଚତା ଆସିଲା ଏକ୍ସ, ଦୈର୍ଘ୍ୟ ଆସିଲା 4x ଏବଂ ପ୍ରସ୍ଥ ଆସିଲା 2x। ତ ଲେଖିଦେବ, ଅତଏବ ଆୟତ ଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା କ'ଣ? 2 ଇଣ୍ଟୁ ଏଲ୍ ବି ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ପ୍ଲସ୍ ପ୍ରସ୍ଥ ଗୁଣନ ଉଚ୍ଚତା ପ୍ଲସ୍ କ'ଣ ଉଚ୍ଚତା ଗୁଣନ ଦୈର୍ଘ୍ୟ, ବା 2 into LB plus BH plus HL ବର୍ଗ ଏକକ। 2 ଇଣ୍ଟୁ ଏଲ୍ଟା କେତେ? ଦେଖ, ଏଲ୍ଟା କେତେ ଅଛି? 4x। 2 into 4x into ଦେଖ ଆମର ବିଟା କେତେ ଅଛି? ଦେଖ, ବିଟା ଆମର ଅଛି 2x, ପ୍ରସ୍ଥ ଯୋଉଟା 2x plus beta କେତେ ନା 2x into ଉଚ୍ଚତା କିଏ ନା ଏକ୍ସ ପ୍ଲସ୍ ଏଚ୍ଟା କେତେ? ଏଚ୍ଟା ହଉଛି ଏକ୍ସ ପ୍ଲସ୍ ଦୈର୍ଘ୍ୟ କେତେ ନା 4x ବର୍ଗ ସେଣ୍ଟିମିଟର। ଏକକ କ'ଣ ଅଛି? ସେଣ୍ଟିମିଟର ଅଛି, ତାମାନେ ବର୍ଗ ସେଣ୍ଟିମିଟର ହବ, କ୍ଷେତ୍ରଫଳ ଯେହେତୁ ଅଛି। 2 into 4x into 2x ହେଲା 8x square plus 2x into x 2x square plus x into 4x କେତେ ନା 4x square। ତାମାନେ 2 into 8x square plus 2x square plus 4 ମିଶେଇଲେ କେତେ ଆସୁଛି? 8, 8 ଆଉ 2 10, 10 ଆଉ 4 ମାନେ 14x square। 2 into 14x square ବର୍ଗ ସେଣ୍ଟିମିଟର। 2 ଇଣ୍ଟୁ 14x square ବର୍ଗ ସେଣ୍ଟିମିଟର କେତେ ହେବ? 28x square ବର୍ଗ ସେଣ୍ଟିମିଟର ଆମେ ଆସିଯିବ। କ'ଣ ନା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଯିବ। କିନ୍ତୁ ଦେଖ, ଦତ୍ତ ଅଛି ଯେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 700 ବର୍ଗ ସେଣ୍ଟିମିଟର। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା 28x square ସମାନ 700 କି ନାହିଁ? ତ ଏକ୍ସ ସ୍କୋୟାର ସମାନ କେତେ ହେବ? ଦେଖ, 28ଟା ଗୁଣନ ଥିଲା, ଲେଫ୍ଟ ହରଣ ହେଇଯିବ। ତ ଏକ୍ସ ସ୍କୋୟାର ସମାନ କେତେ ହେବ ନା 700 ବାଇ 28। ତ 2ରେ କାଟିଦେବ, କେତେ ଆସୁଛି ନା 14 ଆସିଗଲା। ପୁଣି 2ରେ କାଟିଦେବ 7ଟା କେତେ? 350 ଆସିଲା। ପୁଣି ଦେଖ, ଏଟାକୁ ଆମେ 2ରେ କାଟିଦେଲେ କେତେ ଆସିବ ନା 7 ଆସିଲା। ପୁଣି 350ଟାକୁ କାଟିଦେଲେ 175 ଆସିବ 2ରେ କାଟିଦେଲେ। ପୁଣି ଦେଖ, ଏଟା 7ରେ କାଟିଦେବା, 175ଟା କେତେ ଆସିବ ନା 25 ଆସିଯିବ। ତାମାନେ ଏକ୍ସ ସ୍କୋୟାର ସମାନ 25, ଏକ୍ସ ସମାନ କେତେ ନା 25ର ରୁଟ୍ ଓଭର ହେଇଯିବ। ତ ଏକ୍ସଟା କେତେ ଆସିବ ନା 25 ରୁଟ୍ ଓଭର ହେଉଛି 5। ତ ଏକ୍ସଟା ଆମର ଆସିଗଲା 5 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ଆୟତଘନର ଦୈର୍ଘ୍ୟ ଏଲ୍ଟା କେତେ? ଏଲ୍ଟା ହେଉଛି 4x centimetre. ଆମେ ଏକ୍ସଟା କେତେ ପାଇଲେ? 5 ପାଇଲେ। 4 ଇଣ୍ଟୁ ଏକ୍ସ ଜାଗାରେ ଆମେ ଲେଖିଦେବା 5, 4 ଇଣ୍ଟୁ 5 ସେଣ୍ଟିମିଟର ମାନେ 20 ସେଣ୍ଟିମିଟର ପାଇଲେ ଆମେ କ'ଣ ଦୈର୍ଘ୍ୟଟା ଏଲ୍ଟା ପାଇଲେ। ପ୍ରସ୍ଥ ବିଟା ଆମେ କ'ଣ ନେଇଥିଲେ? 2x, 2x centimetre ମାନେ 2 ଇଣ୍ଟୁ ଏକ୍ସଟା କେତେ ପାଇଛେ? 5, 2 ଇଣ୍ଟୁ 5 ମାନେ 10 ସେଣ୍ଟିମିଟର। ଉଚ୍ଚତା ଏସ୍ ସମାନ କେତେ ନା 1 ସେଣ୍ଟିମିଟର ମାନେ କେତେ ନା 5 ସେଣ୍ଟିମିଟର। ଆମେ ଦୈର୍ଘ୍ୟ ପାଇଲେ 20 ସେଣ୍ଟିମିଟର, ପ୍ରସ୍ଥ ପାଇଲେ 10 ସେଣ୍ଟିମିଟର, ଉଚ୍ଚତା ପାଇଲେ 5 ସେଣ୍ଟିମିଟର। ତ ଦେଖ, ଅତଏବ ଆୟତଘନର ଘନଫଳ ବା ଆୟତନ ଫର୍ମୁଲା କ'ଣ ନା ଆୟତଘନର ଘନଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ବା L into B into H ଘନ ଏକକ। ଏଲ୍ଟା କେତେ ପାଇଲେ? 20, 20 ଇଣ୍ଟୁ ବିଟା କେତେ ପାଇଲେ? 10, 10 ଇଣ୍ଟୁ ଏଚ୍ଟା କେତେ ପାଇଲେ ନା 5, 20 ଇଣ୍ଟୁ 10 ଇଣ୍ଟୁ 5 ଘନ ସେଣ୍ଟିମିଟର। ଘନଫଳ ମାନେ କ'ଣ ହବ? ଘନ ସେଣ୍ଟିମିଟର।
ତ ଗୁଣନ କଲେ 5 ଦୁଣେ କେତେ ହେଉଛି? 10। 10 ଗୁଣନ 10 100। 100ରେ କେତେ ଆଉ ଗୋଟେ ଶୂନ ଲାଗିଯିବ, ବୁଝିହେଉଛି କି ନାହିଁ? ତ 5 କେତେ? 5 ଦୁଣେ 10, ଆଉ ଏଇ ଦୁଇଟା ଶୂନ ଲାଗିଯିବ, କେତେ? 1000 ଘନ ସେଣ୍ଟିମିଟର ଆସିଗଲା। ବୁଝିହେଲା କି? 1000 ଘନ ସେଣ୍ଟିମିଟର। ଅତଏବ ଲେଖିଦେବ, ଆୟତଘନର ଘନଫଳ ହେଉଛି 1000 ଘନ ସେଣ୍ଟିମିଟର। ଏ ହେଲା ଆନ୍ସର। ତ ଦେଖ, ପୁରା ତୁମର ନମ୍ବର 11 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 12 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.